ତୋ ପାଇଁ ଆଜି ମୋର କେତେ ଲେଟ୍ ହେଲା ଜାଣିଛୁ? ହଁ।
Okay bro, okay, I am sorry. Oh come on bro, କହିଲି ନା ସରି, ରାଗୁଛୁ କ'ଣ ଯେ? ହଉ ଠିକ ଅଛି, ଦେଖ କାନ ଧରୁଛି, କାନ ଧରୁଛି, ଏମିତି ଭୁଲ ଆଉ କେବେ ବି ହବନି, ସରି। ମୁଁ ମାନୁଛି ମୋ ପାଇଁ ମାମାଙ୍କ ବାର୍ଥଡେରେ ପହଞ୍ଚିବା ପାଇଁ ତୋର ଲେଟ୍ ହେଇଗଲା। ଥରେ ଭାବିଲୁ, ତୁ ଯଦି ମୋ ପାଖରେ ଆଜି ନ ପହଞ୍ଚିଥାନ୍ତୁ ମୋର କ'ଣ ହେଇଥାନ୍ତା? ଓ ମାଇ ଗଡ୍। ହଉ ହଉ ଭାଇ, ଆଗକୁ ଆଉ ଏମିତି ଭୁଲ ହବନି। ଓହୋ, କହିଲି ନା ଭାଇ, ଏମିତି ଭୁଲ ଆଉ ହବନି। ଦେଖ, ତୁ ମତେ ଗୋଟେ କଥା କହ, ଲୋକମାନେ ବ୍ଲାଇଣ୍ଡ ଡେଟ୍ରେ ଯାଆନ୍ତି ନା ଯାଆନ୍ତିନି? ଯାଆନ୍ତି। I no, I no, ତତେ ଏ ବିଷୟରେ କିଛି ନଲେଜ ନଥିବ, ବଟ୍ ଏଇଟା ମନେ ରଖିଥା, ଲୋକମାନେ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ବ୍ଲାଇଣ୍ଡ ଡେଟ୍ରେ ସେମାନେ ଚାହାନ୍ତି। ହଉ ଦେଖ, ମୁଁ ପ୍ରମିସ୍ କରୁଛି ଆଗକୁ କୋଉ ଝିଅ ସହିତ ଚାଟ୍ କରିବିନି କି କୋଉ ଝିଅକୁ ଆଖି ଉଠେଇ ଦେଖିବିନି, ଓକେ? ଆଉ ସେକେଣ୍ଡ ପ୍ରମିସ୍, ଏ ବର୍ଷ ଏତେ ପାଠ ପଢିବି ଯେ ପୁରା ପାସ୍ ହେଇ ଦେଖେଇବି। ଆଉ ଦେଖିବୁ ତୋଠୁ ଅଧିକ ମାର୍କ ରଖିବି, ପୁରା 30+।
ଶୁଣ, ତୁ ଯେବେ ପାସ୍ କରିଯିବୁ ନା, ତୋ କଲେଜର ପ୍ରିନ୍ସିପାଲ ବି ତୋତେ ଫୁଲ ହାର ପିନ୍ଧେଇବ।
ଭାଇ, ବହୁତ ଜୋର ଶୋଷ ଲାଗିଲାଣି, ଟିକେ ପାଣି ଦରକାର।
ଓକେ। ଏଇ ଜାଗାରେ ସକାଳେ ସେ ଝିଅ ସାଙ୍ଗରେ ଦେଖା ହେଇଥିଲା।
ଦିଟକ ମାରିବୁ କିରେ? ଆରେ ଦେ। ତା ମା ମରୁ, କିଏ ବେ? ହେ।
ଚୁପ୍! ଗୋଟେ ରୋଗିଣା ଲୋକ ସହିତ ଏମିତି ବ୍ୟବହାର କରୁଛ, ତମକୁ ଟିକେ ଲାଜ ଲାଗୁନି?
ତୁ ତୁଳସୀଟି, ଆମ ହରିଆ ଝୁଅ, ତୋର ଏତେ ବହପ, ତୁ ମତେ ପୁଣି ନାଲି ଆଖି ଦେଖାଇବୁ?
ଦେଖିଲଣି କୋଉଠୁ ସାଧୁ ମହାଜନ, ଟିକେ ଅପେକ୍ଷା କର, ଆହୁରି ବହୁତ କିଛି ଦେଖିବ।
କଣ ନାଚ ଦେଖେଇବୁ ନା ସର୍କସ? ହେ ଶୁଣ, ତୋ ସାଙ୍ଗ ସୁମିକୁ ଶୀଘ୍ର ମୋ ପାଖକୁ ନେଇକି ଆ। ତାକୁ କହ ବୋପା ଯୋଉ ମାଲ ପିଇକି ଋଣ କରିଛି ତାକୁ ସୁଝି ଦଉ, ନହେଲେ ମୋ ସାଙ୍ଗରେ ଚାଲୁ।
ଛି, ତମକୁ ତ ଲାଜ ଲାଗିବା କଥା ସାଧୁ ମହାଜନ। ଏକ ତ ସେ ମଦ ଗୁଡାକ ପିଇବା ପାଇଁ ତମେ ବାକିରେ ଦଉଛ, ଆଉ ତାପରେ ପୁଣି ସୁଧ ହାସଲ କରୁଛ, ଆଉ ସିଏ ବି ଚକ୍ରବୃଦ୍ଧି। ଆଉ ଏପଟେ ସେ ମଦ ଗୁଡାକ ପିଇ ନିରୀହ ଲୋକ ଗୁଡାକ ବେମାରରେ ପଡୁଛନ୍ତି, ମରୁଛନ୍ତି।
ମରନ୍ତୁ, ମୋର ସେଥିରେ କଣ ଯାଏ ଆସ ଅଛି? ମତେ କେବଳ ଟଙ୍କା ଦରକାର, ଟଙ୍କା, ନହେଲେ ତୋ ସାଙ୍ଗ ସୁମି ଦରକାର। ସୁମିଟାକୁ ଟିକେ ସହର ବୁଲେଇ ନବାକୁ ଭାରି ଇଚ୍ଛା ଲୋ। ମୁଁ ତାକୁ ରାଜଧାନୀ ଦେଖେଇବି, ଖଣ୍ଡଗିରି ଗୁମ୍ଫା ଦେଖେଇବି, ଆଉ ନନ୍ଦନକାନନରେ ଭାଲୁ ଦେଖେଇବି। ସିଏ ନୁହଁ ମତେ ଖୁସି କରିଦବ, ଆଉ ମୁଁ ତାକୁ ବି ଖୁସି କରିଦେବି।
ମାମୁଁ, ମୁଁ ତୁମ ଦି ଜଣଙ୍କ ପାଇଁ ସହର ସିନେମା ହଲରେ ଟିକେଟ କାଟିଦେବି। ତମେ ପୁରା ଶୋଇ ଶୋଇ ସିନେମା ଦେଖିବ ଆଉ।
କାଟିଦେ ଭଣଜା। ତୋ ମାମୁଁର ଆଜି ଚାନ୍ଦିନୀ ରାତିଟା ସହରେ କଟିବ। ଏ ସୁମି ବୋଉ, ତୋ ଝିଅକୁ ସହର ନେଇଯିବି, ଚଟପଟି ଗୁପଚୁପ ଖୁଆଇବି, ମୋମୋ ଖୁଆଇବି। ତୁ ଜମା ଚିନ୍ତା କରନା ଲୋ, ଜମା ଚିନ୍ତା କରନା। ତୋ ଝିଅ ଥରେ ମୋ ସାଙ୍ଗରେ ସହର ବୁଲି ଆସୁ, ମୁଁ ତୋର ସବୁ ଋଣ ଛାଡ଼ କରିଦେବି। ଏ ଭଣଜା, ଯୋଉ ମଉଲକୁ କିଣାକିଣି କରିବାକୁ ଯାଆନ୍ତିନି?
ଓହୋ ମାମୁଁ, ସେଟା ମଉଲ ନୁହଁ, ମଲ୍ ମଲ୍।
ଓହୋ, ସେଇ ମଲକୁ ମୁଁ କିଣାକିଣି କରିବାକୁ ନେଇଯିବି। ଏ ତୁଳସୀ, ଯା ଯା, ତୋ ସାଙ୍ଗକୁ ଟିକେ ଡାକି ଆଣେ, ମୁଁ ତାକୁ ମଲ ବୁଲେଇ ନେଇଯିବି।
ଡାକିବା ଦରକାର ନାହିଁ ସାଧୁ ମହାଜନ, ମୁଁ ଆସି ସାରିଛି।
ଆସିଗଲା, ଆସିଗଲା ରେ, ଆସିଗଲା ରେ, ଆସିଗଲା ରେ। ଓହୋ, ମୋ ଗେଲିଟା ଆସିଗଲା ଲୋ। ମୁଁ ତୋତେ ଧରି ବାଟକୁ ଚାହିଁକି ବସିଥିଲି ଲୋ। ମୁଁ ତୋତେ ରାଜଧାନୀ ବୁଲେଇ ଦେବି, ଚାଲ ଚାଲ ଚାଲ।
ମତେ ନବନି?
ମାମୁଁ, ମାଇଁ।
ଆରେ ସାଧୁ ମହାଜନ, କଣ ହେଲା? ସୁମିକୁ ନେଇକି ଭୁବନେଶ୍ୱର ଯିବ ପରା। ଆରେ ଯାଅ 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 ଯାଅ। କଣ ହେଲା, ମଲ୍ ବୁଲେଇବନି, ସିନେମା ଦେଖେଇବାକୁ ନବନି, ଗୁପଚୁପ ଖୁଆଇବ ପରା?
ଗୁପଚୁପ ଚାଟ ତ ମୁଁ ଖୁଆଇବି, ଏଇଠି ଖୁଆଇବି। ବାଡି ପଡା ମାଦଳ। ଆଜି ରସିକିଆ ପଣ ଛଡଉଛୁ, ରସିକ ପଣ ଛଡଉଛୁ।
ବାସନ୍ତୀ, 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 ର ର, ବାସନ୍ତୀ, ବାସନ୍ତୀ, ର ର ର, ନା ନା, ବାସନ୍ତୀ, ଲୋକମାନେ ଦେଖୁଛନ୍ତି।
ପାଲା ଯାଉ ଏଇଠୁ। ପୂଜା କରିବି ଏମିତି ହେଲେ ଜାଣିବୁ ତୋର ସ୍ତ୍ରୀ ଅଛି।
ବାସନ୍ତୀ, ବାସନ୍ତୀ, ମାରନା ବାସନ୍ତୀ,
କୁଆଡେ ମଲ
ଦିଅ ପେଟେଣ୍ଟ ମେଡିସିନ ଆହୁରି ଭଲ କି ଦିଅ, ଯେମିତି ତାର ସବୁ ରୋଗ ଏକାଛେକେ ଭଲ ହେଇଯିବ।
ଶକୁନି ମାମୁକୁ ଦୁର୍ଯ୍ୟୋଧନ ଫଳ ଯା ବାରିଖିଆ।
ବାସନ୍ତୀ, ଲୋକମାନେ ଦେଖୁଛନ୍ତି, ଯାଉଛି। ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ।
ଆଉ
ତୋ ଋଣ ଜୀବନ ଥିବା ଯାଏଁ ସୁଝି ପାରିବିନି ତୁଳସୀ।
ଯାହା ହଉ, ଆମ ତୁଳସୀ ମହାଜନକୁ ଆଜି ପାନେ ଦେଇଛି।
ଆଲୋ, ଆମ ତୁଳସୀ ପରି ଏଇ ଗାଁଟି ଯାକରେ କେହି ନାହାନ୍ତି।
ସୁଦାମ ଦାଦା, ଆଜି ସିନା ବଞ୍ଚିଗଲ, ହେଲେ ରୋଜ ରୋଜ ତମକୁ କିଏ ଏମିତି ବଞ୍ଚେଇବ? କାହିଁ ସେ ମଦ ଗୁଡା ପିଉଛ କହିଲ? ତମର ଏଇ ନିଶା ପାଣି ପାଇଁ ଦିନେ ତମ ଝିଅ ଏଇଭଳିଆ ମହାଜନ ମାନଙ୍କ ହାତରେ ବିକ୍ରି ହବ। ତମକୁ କଣ ସେଇଟା ଭଲ ଲାଗିବ?
ତୁଳସୀ ଠିକ କହୁଛି ସୁଦାମ। ନିଶା ପାଣିରେ ପଇସା ଉଡେଇବା ଛାଡ, ଝିଅ ବଡ ହେଲାଣି, ତା ବାହାଘର କଥା ଚିନ୍ତା କର।
ଶୁଣ, ସୁଦାମ ଦାଦାଙ୍କ ପାଇଁ ମୁଁ ଔଷଧ ତିଆରି କରିଦେବି। ତୁଳସୀର 51 ଗୁଣ ଭିତରୁ ଗୋଟିଏ ଗୁଣ ଅଛି ସେଥିରେ। ତୁଳସୀର ରସ ମାନସିକ ଚିନ୍ତା ଦୂର କରେ, ଆଉ ଥରେ ମାନସିକ ଚିନ୍ତା ଦୂର ହେଇଗଲେ ଏ ମଦ ପାଣି ନିଶା ବି ଛାଡ଼ିଯିବ। ହଉ, ମୁଁ ଆସୁଛି, ଆସୁଛି।
କଣ କହିଲୁ? ଝିଅ?
Why you laughing? ହସୁଛୁ କ'ଣ ପାଇଁ?
କାହା ମୁହଁରୁ ଆଜି କଣ ଶୁଣିଲା ମଣିଷ, ଲାଗୁଛି ଜଳବାୟୁ ପରିବର୍ତ୍ତନ ହେଇଛି, ଲଙ୍କାରେ ହରି ଶବ୍ଦ। Thank you boss, thank you so much. ତମେ ମୋ ଭାଇକୁ ଅପଗ୍ରେଡ କରିଦେଲ।
ଏଇ ଷ୍ଟପ୍ ଇଟ୍, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ସକାଳେ ପର୍ଟିକୁଲାର ଏଇ ଜାଗାରେ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ? ହାୟ ହାୟ।
ଆରେ ସେ ଝିଅ ହଠାତ୍ ମୋ ସାମ୍ନାକୁ ପଳେଇ ଆସିଲା ଆଉ ମୁଁ ବହୁତ ସ୍ପିଡରେ ଥିଲି, ସେଥିପାଇଁ ସଡନଲି ବ୍ରେକ୍ ମାରିଦେଲି।
ଆରେ ଆରେ, ଏକଥା ତୁ ମତେ ଆଗରୁ କହିବାର ଥିଲା ନା। ତୋର କୋଉଠି କିଛି ହେଇନି ତ?
ଏଇ ଶୁଣ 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 ଶୁଣ, ମୋର କିଛି ହେଇନି, ବାସ୍ ଖାଲି ଏଇଠି ଟିକେ ହାଲକା ସ୍କ୍ରାଚ୍ ହେଇଛି।
ଆମେ କିଛି ଇଞ୍ଜୁରି?
ଆଉ
ଦେଖିଲୁ ଦେଖିଲୁ ଦେଖିଲୁ।
ଓହୋ।
ଆରେ ବ୍ୟସ୍ତ କିଛି ନାହିଁ, ସେ ଝିଅ ମେଡିସିନ କାଇଣ୍ଡ ସମଥିଙ୍ଗ ଏଠି କିଛି ଗୋଟେ ଲଗେଇ ଦେଇଛି, ନାଉ it's okay.
ଓହୋ, ତତେ ସେ ମେଡିସିନ ଲଗେଇ ଦେଇଥିଲା, ତା ମାନେ ସେ ତତେ ଟଚ୍ ବି କରିଥିବ। ତତେ ଯେତେବେଳେ ସେ ମେଡିସିନ ଲଗେଇଦେଲା, ତତେ କେମିତି ଫିଲ୍ ହେଲା? ଭାରି ମଜା ଲାଗିଥିବ ନା?
ଷ୍ଟୁପିଡ କିଛି ବି। ଚୁପଚାପ ଠିଆ, ପାଣି ବୋଟଲ ନେଇଯାଅ।
ଆରେ କଣ କରୁଛ ଉପରବାଲା? ଲଙ୍ଗୁର କେ ହାତ ମେ ଅଙ୍ଗୁର ଦେ ରହେ ହୋ। ତାକୁ ରାସ୍ତାରେ ଝିଅ ମିଳି ଯାଉଛନ୍ତି, ଆଉ ମୋ ଭାଗ୍ୟକୁ କିଛି ବି ନାହିଁ, ଫୁଟି କିସ୍ମତ।
ଆଉ ଅଳ୍ପ ସମୟ ଭିତରେ ସନ୍ଧ୍ୟା ହେଇଯିବ ରାଜବୀର। ଚନ୍ଦନ ତ କେବେ ଏମିତି ଲେଟ୍ କରେନି, ଆଜି ହଠାତ୍ ଏମିତି କଣ କାମ ପଡିଗଲା? ଆଟଲିଷ୍ଟ ମତେ ତ ଜଣେଇ ପାରିଥାନ୍ତା। ଇଭିନିଂ ପରେ ସବୁ ଗେଷ୍ଟ ଆସିବା ଆରମ୍ଭ କରିଦେବେ। ଚନ୍ଦନ ନ ରହିଲେ ମୁଁ କେକ୍ କାଟିବିନି।
ଚିତ୍ରା, ତମେ ଚିନ୍ତା କରନି, ଚନ୍ଦନ ଏତେଟା ବି ଇରେସ୍ପନ୍ସିବଲ୍ ନୁହଁ। ଆମ ଗେଷ୍ଟମାନେ ଆସିବା ପୂର୍ବରୁ ସେ ନିଶ୍ଚୟ ଆସି ଘରେ ପହଞ୍ଚିଥିବେ ବୋଲି ମୋର ଆଶା।
ସୁଷମା, ଖାଇବା ସବୁ ପ୍ରିପେୟାର ହେଇଛି?
ଆଜ୍ଞା।
ପୁରା ଓକେ?
ଆଜ୍ଞା।
ଗୋ। ବାସ୍ ବାସ୍। ଆଚ୍ଛା ହଁ, ଶୁଣ।
ଆଜ୍ଞା ମ୍ୟାଡ଼ାମ।
ତମେ ଟିକେ ଗେଟ୍ ପାଖକୁ ଯାଅ, ଦେଖ ସେଠି ଗେଷ୍ଟ ମାନଙ୍କର ପ୍ରପରଲି welcome preparation ହେଇଛି ନା ନାହିଁ। ହଁ, ଆଉ ଗୋଟେ କଥା, ଗେଷ୍ଟ ମାନଙ୍କର ଯେମିତି କୌଣସି ସିଙ୍ଗଲ କମ୍ପ୍ଲେନ ନ ରୁହେ। ବି କେୟାରଫୁଲ।
Yes madam.
ଗୋ।
ମାମା, ମାମା, ଟିକେ ଆସ ଏଇଠିକି।
କଣ ହେଲା ବେଟା?
ପ୍ଲିଜ ଟିକେ ଆସ ଏପଟେ।
ଓହୋ, ଓକେ ଓକେ। ଏଇ ତମମାନେ ସବୁ ଠିକ ଠାକ କାମ କର, ମୁଁ ଟିକେ ଆସୁଛି। କହ।
ମାମା, ଦେଖିଲ ଏଇ ଡ୍ରେସଟା ମତେ କେତେ ଲୁଜ ଆଉ କେତେ ବଡ ହଉଛି। ଡିଜାଇନର ୟାକୁ ଠିକରେ ଫିଟିଂ ବି କରିନି। କଣ କରିବି କହିଲ?
ଓ ନୋ, ବୁଲିଲୁ। ଆରେ ହଁ ତ, ଏ ଡ୍ରେସ ତୋତେ ବହୁତ ଲୁଜ ହଉଛି।
କେତେ ଖୁସିରେ ବଡ ମାମାଙ୍କ ବର୍ଥଡେ ପାର୍ଟିରେ ପିନ୍ଧିବି ବୋଲି ଏଇ ଡିଜାଇନଟାକୁ ଫାଇନାଲ କରିଥିଲି। ଦେଖ, ଏବେ କିଛି ବି ହଉନି। କଣ ପିନ୍ଧିବି କହିଲ?
ହଁ, ଏବେ କଣ କରିବା? ଆମ ପାଖରେ ତ ଏବେ ଟାଇମ ବି ନାହିଁ। ତୁ ଗୋଟେ କାମ କରେ, ରେଡିମେଡ ଡ୍ରେସ ଅର୍ଡର କରିଦେ।
ରେଡିମେଡ?
ହଁ।
ଗୋଟେ ସେକେଣ୍ଡ। ମାମା, ଦେଖିଲ ଏଇ ଡ୍ରେସଟା କେମିତି ଲାଗୁଛି?
ନାଇଁ ନାଇଁ, ଏଇଟା ଅପେକ୍ଷା ଆରଟା ଟିକେ ଦେଖିଲୁ ମାମା।
ଏଇଟା ମତେ ବି ବହୁତ ଭଲ ଲାଗୁଛି।
ବାସ୍ ବାସ୍, ମୋର ବି ଏ ଡ୍ରେସଟା ପସନ୍ଦ ହଉଛି। ଶୁଣ, ତୁ ଗୋଟେ କାମ କରି ହରିଶ ଅଙ୍କଲକୁ ଫୋନ କରି କହ ସୋରୁମରୁ ଯାଇକରି ଏଇ ଡ୍ରେସଟା ତୋ ପାଇଁ ନେଇ ଆସିବେ। ଆଉ ପର୍ଟିକୁଲାର କହିବୁ ଏଇ ଡ୍ରେସଟା ଆଣିବେ। ତୁ ବି ସୋରୁମକୁ ଫୋନ କରି କହିଦେ, ହେଲା ମା?
ଓକେ ମାମା।
ଆରେ କଣ ହେଇଛି? ଡିସ୍କସନ? ଆରେ ହଁ ତ, ଡିଜାଇନର ଏଥର ବି ଡ୍ରେସଟା ଖରାପ କରିଦେଇଛି ନା ଅପୁ ବେଟା?
ହଁ ପାପା।
ଜମାରୁ ବ୍ୟସ୍ତ ହନି, ଚନ୍ଦନ ଭାଇ ଆସୁ, ତାକୁ କହିବି କଲ୍ କରିକି ଡିଜାଇନରକୁ ବହୁତ ଗାଳି ଦେବ। ଓକେ?
ଠିକ କହିଛ ବାପା, ତାକୁ ଗାଳି ଦବା ନିହାତି ଦରକାର। ଷ୍ଟୁପିଡ ଲୋକଟା ଅଯଥା ଟେନସନ ଦେଇଦେଲା।
ଆରେ ତମର ପୁଣି କଣ ହେଲା? ତମ ମୁଡଟା ହଠାତ୍ ବଦଳିଗଲା ଯେ?
ମତେ ଗୋଟେ କଥା କୁହ ସମର, ଏ ସବୁ କଥାରେ କଣ ଚନ୍ଦନ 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 ହବା ନିହାତି ଦରକାର? ଚନ୍ଦନ ବିନା କିଛି ହେଇପାରିବନି। ଦି ପଦ କଥା କହିବା ପାଇଁ ବି ତମର କ୍ଷମତା ନାହିଁ, ସେଇଟା ବି ଚନ୍ଦନ କହିବ। ବା, ନିଜେ ତ କିଛି କର। ବାସ୍ ବାସ୍।
ଭାଇ, ଗୋଟେ ପାଣି ବୋତଲ ଦେବେ। ଆଚ୍ଛା ଭାଇ, ସାଇନ୍ ଆଣ୍ଡ ଗ୍ଲୋ ପ୍ରଡକ୍ଟ ଗୁଡ଼ାକୁ ଏତେ ପଛରେ କାହିଁ ରଖିଛ, ସାମ୍ନାରେ କାହିଁ ରଖୁନ?
ଆଜିକାଲି ସେ କ୍ରିମ୍ ଆଉ ବିକ୍ରି ହଉନି, କେହି ନଉନାହାନ୍ତି। କେତେଟା ଡବା ପଡ଼ିଛି, ସେଇପାଇଁ ତାକୁ ସେଠି ରଖିଦେଇଛି।
ମତେ ଲାଗୁଛି କିଛି ଲୋକାଲ ବ୍ରାଣ୍ଡର ପ୍ରଡକ୍ଟ ମାର୍କେଟରେ ବିକ୍ରି ହେଲାଣି, ସେଥିପାଇଁ ଗ୍ଲୋ ଆଣ୍ଡ ସାଇନ୍ କମ୍ପାନୀର ପ୍ରଡକ୍ଟ କିଣିବା ପାଇଁ ଲୋକମାନେ ମନା କରୁଛନ୍ତି।
କାଇଁ, ଆପଣ ନେବେ କି?
ହଁ, ନାଇଁ, ମୁଁ ବସ୍ ଏମିତି ପଚାରୁଥିଲି। ଆଚ୍ଛା, ଯଦି ଏଇଟା ବିକ୍ରି ହଉନି ତାହେଲେ ଆ ବଦଳରେ ଲୋକମାନେ କୋଉଟା ନେଉଛନ୍ତି?
ଆଜିକାଲି ମୋ ଦୋକାନରେ ଏଇ କ୍ରିମ୍ ଚାଲିଛି, ତୁଳସୀ କ୍ରିମ୍।
ଏଇଟା ଚାଲିଛି।
ହଁ ଆଜ୍ଞା, ଏ ଏରିଆର ଝିଅମାନେ ଏଇଟା କିଣିକି ନେଉଛନ୍ତି, ଭାରି ଡିମାଣ୍ଡ ଅଛି। ଗୋଟେ ନେଇକି ଦେଖନ୍ତୁ, ମାତ୍ର 10 ଟଙ୍କା, ଗୋଟେରେ ଗୋଟେ ଫ୍ରି ଅଛି। ମୁହଁରୁ ଦାଗ ହଟାଏ, ମୁହଁକୁ ଗୋରା କରେ, ଭାରି ବଢିଆ କ୍ରିମ୍। ଥରେ ନେଇ ଦେଖନ୍ତୁ ଆଜ୍ଞା, ଆପଣ ମୋ ଦୋକାନକୁ ବୁଲିକି ପୁଣି ଆସିବେ, ଚ୍ୟାଲେଞ୍ଜ ରହିଲା।
ଭାଇ, ଦେଖୁଛୁ କଣ? ନବା କଥା ଯଦି ନେଇକି ଥରେ ୟୁଜ୍ କର।
Thank you.
ଭାଇ, ସେ ଫ୍ରିଟା ମତେ ଦିଅ। ବ୍ରୋ, ୟାକୁ ଯଦି ତୁ ମାମାଙ୍କୁ ପ୍ରେଜେଣ୍ଟ କରିବୁ ନା, ତାହେଲେ ମଜା ଆସିଯିବ।
Stop it Chirag, stupid କୋଉଠିକାର।
ଏ ମହାଜନ ପରିକା ଲୋକ ଗୁଡାଙ୍କୁ ଏଇଆ ଦରକାର। ବାହାରେ ସମସ୍ତଙ୍କ ଆଗରେ ମହାବଳ ବାଘ ଭଳିଆ ଗର୍ଜନ ଛାଡୁଥିଲା, ହେଲେ ଘରେ ସ୍ତ୍ରୀ ହାତରେ ଛାଞ୍ଚୁଣି ମୁଠା ଦେଖି ବିଲେଇ ନୁହେଁ ତ ପୁରାପୁରି ମୂଷା ପାଲଟି ଗଲା। ବଢିଆ ମଜା ହେଲା। ସେ ମହାଜନ ବୁଢା କେବେ ବି ଆଉ ସୁମିତ୍ରାର ମୁହଁକୁ ଚାହିଁବ ବି ନାହିଁ। ଡେରି ହେଲାଣି, ଘରେ ସେପଟେ ଜେଜେମା ଘର ଘର ହଉଥିବ। ବଢିଲା ଝିଅଟା ଏତେ ରାତି ହେଲାଣି କାହିଁକି ଫେରିନି, କୋଉଠି ରହିଗଲା? ହେ ମା ସମଲେଇ, ମୋ ନାତୁଣୀକୁ ତୁ ଘଣ୍ଟ ଘୋଡି। ତୁ
तू जहां जहां चलेगा मेरा साया साथ होगा। तू जहां जहां चलेगा मेरा साया साथ होगा। ବଢିଆ ଲାଗେ ଏ ଯୋଉ ହିନ୍ଦୀ ଗୀତଟା ନା, ମତେ ଭାରି ବଢିଆ ଲାଗେ। ହ୍ୟାଲୋ, ଏ ତୋ ପଛରେ ଆଉ କିଏ ପଡିବ ଲୋ ମଲମବାଲି? ଆଁ, ମୁଇଁ ପରା ତୋର ଦିୱାନା ହେଇସନ୍।
ଏ ଗଡ଼ସୁଆର ଭେଗ ଛତରା କୋଉଠିକାର, ବିଛୁଆତି ପତ୍ରରୁ ବି କିଛି ଶିକ୍ଷା ପାଇଲୁନି?
ଦେହ ଶୁଆ ହେଇଗଲାଣି। ହ୍ୟାଲୋ, ଏ ମୁଁ ବା ନିଜେ ଗୋଟେ ବିଛୁଆତି, ପତ୍ର ମତେ କଣ କାଟୁ କରିବ? ଶୁଣ ଶୁଣ, ମୁଁ ନା ସୁଧୁରିବାକୁ ଚାହୁଁଛି, ସତ ବିଶ୍ୱାସ କର। ତୁଳସୀ ସହିତ ବିଛୁଆତି ମିଶିଗଲେ ନା ମୁଁ ପୁରା ତୁଳସୀ ହେଇଯାଆନ୍ତି। ଏ ମତେ ଟିକେ ମିଶିବାକୁ ଦେ ନା, ଦେ ଟିକେ ମିଶିବାକୁ ଦେ।
ଏ ତୁ ବୋଧେ ମତେ ଚିହ୍ନିନୁ। ସେ ବିଛୁଆତି ପତ୍ର ସିନା ତୋ ଦେହରେ କିଛି କାଟୁ କରିବନି, ହେଲେ ମୋ ପାଖରେ ଯୋଉ ପତ୍ର ଅଛି ତାକୁ ଥରେ ଲଗେଇଦେଲେ 3 ଦିନ ପର୍ଯ୍ୟନ୍ତ ପୋଡା ଛାଡିବନି, ବୁଝିଲୁ?
ଏଇ ତ ଖାଲି ରାଗିଲୁ ଆଉ। ତୁ କାହିଁ ରାଗୁଛୁ? ନାଇଁ ନାଇଁ, ରାଗୁଛୁ କାହିଁକି? ମୋ କଥା ଶୁଣୁ, ମତେ ବାହା ହେଇଯା। ମତେ ବାହା ହେଇଗଲେ ନା ତୁ ଏଇ ଯୋଉ ଡବା ଧରିକି ବୁଲି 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 ବିକୁନୁ, ସେତକ କରିବାକୁ ପଡିବନି। ସତ ଆଲୋ, ମୋ ବାପାର ବହେ ପଇସା ଅଛି ବା। ହଁ ଆଲୋ, ତତେ ପୁରା ସୁନା ଛାଉଣି କରିକି ରଖିବି ସତ। ଯୋଉ ଯେତେ ପ୍ରକାର ବାସନା ଦିଆ କ୍ରିମ ନୁହଁ, ତୋ ଦେହରେ ଖାଲି ବୋଳିବି ଲୋ। ସତେ ଏଇ ବାହା ହେଇଯା ମତେ ବା। ଏଇ ସତେ ବା। ଯାଉଛୁ କୁଆଡେ? ଏଇ ଯାଉଛୁ କୁଆଡେ ବା?
ଛାଡ କହୁଛି ପରା।
ବା ଚାଲ, ରହୁନୁ। ଯାଉଛୁ କୁଆଡେ? ତତେ ଏତେ ଦିନ ପରେ ପାଇଛି, ମୁଁ ଛାଡିବି ନା ତତେ। ତୋ କ୍ରିମ ବୋଳା ମୁହଁରେ ମୋ ମୁହଁଟାକୁ ଟିକେ ଲଗେଇବି ନା। ହ୍ୟାଲୋ, ଆ ବା।
ଛାଡ ମତେ, ଅଭଦ୍ର। କାହ୍ନା, ତୁ
ଆଉ ମୋ ନାନୀକୁ ହଇରାଣ କରିବୁ? ହଁ, ଆଉ କରିବୁ ତ ଦଉଛି।
ଆରେ ବାহ, ଆଜି ମୋ ଭାଇ ମୋ ରାକ୍ଷୀର ମାନ ରଖିଦେଲା। ଚାଲ।